ଅନ୍ୟଥା ମାୟାର ଯେ ଖେଳ, ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ, ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳା ଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ପରମ କାରୁଣିକ, ଦୁଃଖ ଭଞ୍ଜନ ତଥା ମାର୍ଗଦର୍ଶକ ଶ୍ରୀ ଗୁରୁଙ୍କ ଶ୍ରୀ ଚରଣାରବିନ୍ଦରେ ପ୍ରଣତି ଜଣାଇ ଶ୍ରଦ୍ଧାର ସହ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଶ୍ରୀ ଗୁରୁଭାଗବତ ସତ୍ସଙ୍ଗ ପରିବାରର 129ତମ ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରୁ ଧୂର୍ତ୍ତଭକ୍ତ ବିଷୟରେ ଅବଗତ କରାଯାଉଥିଲା। ଆଜି ଆଉ କିଛି ଜାଣିବା। ଧୂର୍ତ୍ତ ଭକ୍ତ ସର୍ବଦା ନିଜ ଆଡ଼କୁ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରାଇବାରେ ତତ୍ପର ଥାଏ। ଏମାନେ ସାଧାରଣତଃ ନିର୍ବୋଧ ଓ ଈର୍ଷାନ୍ୱିତ ହୋଇ ଅନ୍ୟ ଭକ୍ତଙ୍କର ନିନ୍ଦା କରିଥାନ୍ତି। ଗୁରୁ ସାନ୍ନିଧ୍ୟ ଲାଭ କରିବାର ନାଟକ ରୂପୀ ପ୍ରଚେଷ୍ଟା କରିଥାନ୍ତି, କିନ୍ତୁ ଗୁରୁଙ୍କ ପ୍ରତି ଭାବ ନଥାଏ। ଏମାନେ କାଗଜ ଫୁଲ ସଦୃଶ ରୂପ ଧାରଣ କରିଥାନ୍ତି, କିନ୍ତୁ ସୁଗୁଣ ରୂପୀ ସୁଗନ୍ଧ ବିହୀନ। ମନରେ ଥିବା ସାମାନ୍ୟ ଭକ୍ତି ଦ୍ୱାରା ରକ୍ଷା ପାଇଥାନ୍ତି ସତ, କିନ୍ତୁ ସ୍ୱାର୍ଥରେ ଥିବା ଈର୍ଷାର ବୀଜରେ ସେ ନିଜକୁ ନଷ୍ଟ କରିଥାଏ। ଈର୍ଷା ରୂପକ କାଠ ପୋକ ତାକୁ ଟିକ୍ ଟିକ୍ କରି ଶେଷ କରିଦିଏ। ଏମାନେ ମୁଖରେ ହରିନାମ ସିନା ନେଉଥାନ୍ତି, କିନ୍ତୁ ହୃଦୟରେ ସେ ଭାବ ନଥାଏ। ଏମାନଙ୍କ ହରିନାମ ଶୁଣିଲେ ମଧ୍ୟ ଏମାନଙ୍କଠାରୁ କୌଶଳରେ ନିଜକୁ ବଞ୍ଚାଇବା ଉଚିତ। ଏମାନେ କିଛି କିଛି ମନ୍ତ୍ରତନ୍ତ୍ରର ସାଧନା କରି ତାର ଅପପ୍ରୟୋଗ କରିବାକୁ ମଧ୍ୟ ପଛାନ୍ତିନି। ବେଳେବେଳେ କିଛି ଅଲୌକିକ କ୍ରିୟା କରି ସାଧାରଣ ଭକ୍ତକୁ ବିପରୀତ ପାଠ ପଢ଼ାନ୍ତି। ଏମାନଙ୍କ ପ୍ରତି ସର୍ବଦା ସାବଧାନ ରହିବା ଆବଶ୍ୟକ।
ହେ ଭକ୍ତ ଜନ ସାବଧାନ, ଧୂର୍ତ୍ତଠୁଁ ଶୁଣି ହରିନାମ। ଧର୍ମ ମାର୍ଗରେ ଯିବା ବେଳେ ଧୂର୍ତ୍ତ ଠାରୁ ବଞ୍ଚ କୌଶଳେ। ଏମାନେ ଈର୍ଷାରେ କାତର, ନିନ୍ଦୁକ ଅନ୍ୟ ଭକ୍ତଙ୍କର। ଲଭିବାକୁ ଗୁରୁ ସାନ୍ନିଧ୍ୟ, ନାଟକ କରନ୍ତି ନିର୍ବୋଧ।
ହେ ଭକ୍ତଜନ, ଆପଣମାନେ ସାବଧାନ ରୁହନ୍ତୁ। ଧୂର୍ତ୍ତ ଆପଣଙ୍କୁ ହରିନାମ ଶୁଣାଇପାରେ, କିନ୍ତୁ ଅଯଥା ଓ ନିରର୍ଥକ ହୋଇପାରେ ସେସବୁ। ଧର୍ମ ମାର୍ଗରେ ଯିବାବେଳେ, ଧର୍ମ ଅନ୍ୱେଷୀ ହେଲାବେଳେ ଧୂର୍ତ୍ତ ହାବୁଡ଼ରେ ପଡ଼ିଲେ ବାଟବଣା ହେବାର, ପଥ ହୁଡ଼ିବାର ସମ୍ଭାବନା ରହିଥାଏ। ତେଣୁ ଧର୍ମ ମାର୍ଗରେ ଗତି କଲାବେଳେ ଧୂର୍ତ୍ତଠାରୁ ବଞ୍ଚିବାର କୌଶଳ ଜାଣିବା ଆବଶ୍ୟକ।
ଓ ଧୂର୍ତ୍ତଠାରୁ ବଞ୍ଚିକି ରହିବା ବିଧେୟ। ଏଭଳି ଧୂର୍ତ୍ତମାନେ ଈର୍ଷାରେ କାତର ହୋଇଥାନ୍ତି। ଅନ୍ୟକୁ ସବୁବେଳେ ଈର୍ଷା କରିଥାନ୍ତି। ଅନ୍ୟ ଭକ୍ତଙ୍କର ନିନ୍ଦା ମଧ୍ୟ କରିଥାନ୍ତି। ସେମାନଙ୍କ ସମ୍ପର୍କରେ କଟୁ କଥା କହିଥାନ୍ତି। ଗୁରୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଏହି ନିର୍ବୋଧମାନେ ନାନାଦି କୌଶଳ ଆପଣେଇଥାନ୍ତି ଏବଂ ନାନା ନାଟକ ମଧ୍ୟ ରଚିଥାନ୍ତି।
କାଗଜ ଫୁଲର ସମାନ, ରୂପ ଯେ ଖାଲି ଗନ୍ଧହୀନ। କରନ୍ତି ଦେଖାଣିଆ କାମ, ମନରେ ସ୍ୱାର୍ଥ ଯେ ଚରମ। ଭକ୍ତିରେ ଥିବା ଦିବ୍ୟ ଶକ୍ତି ଭକ୍ତକୁ ରକ୍ଷା କରେ ନୀତି। ଯେଉଁ ବୀଜ ଥାଏ ସ୍ୱାର୍ଥରେ, କୁଭକ୍ତକୁ ସେ ନଷ୍ଟ କରେ।
କାଗଜ ଫୁଲ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ସୁଗନ୍ଧ ନଥାଏ ସେଥିରେ। କାଗଜ ଫୁଲର ରୂପକୁ ଦେଖି ଯେ କେହି ଆକର୍ଷିତ ହୋଇପାରେ। ସୁନ୍ଦର ରଙ୍ଗୀନ ଚିତ୍ରିତ କାଗଜ ଫୁଲରେ କିନ୍ତୁ ବାସ୍ନା ନଥାଏ। ଧୂର୍ତ୍ତ ଭକ୍ତ ସେହିଭଳି ଲୋକ ଦେଖାଣିଆ କାମ କରିଥାନ୍ତି, ଚକଚକ ହୋଇ ଘୂରି ବୁଲୁଥାନ୍ତି। ମନରେ କିନ୍ତୁ ସେମାନଙ୍କର କେବଳ ସ୍ୱାର୍ଥ ହିଁ ସ୍ୱାର୍ଥ ଭରି ରହିଥାଏ, ସ୍ୱାର୍ଥ ସିଦ୍ଧିର କଥା ରହିଥାଏ। ଭକ୍ତିରେ ରହିଥିବା, ଭକ୍ତିରେ ଅନ୍ତର୍ନିହିତ ଦିବ୍ୟ ଶକ୍ତି ଭକ୍ତକୁ ସଦାସର୍ବଦା ନିତ୍ୟ ନିୟତ ରକ୍ଷା କରୁଥାଏ। ପ୍ରକୃତ ଭକ୍ତ ଧୂର୍ତ୍ତ ଏବଂ ଦୁଷ୍ଟ ଶକ୍ତିଠାରୁ ଦୂରରେ ରହିଥାଏ, କାରଣ ଦିବ୍ୟ ଶକ୍ତି ତାର ପଥ ପ୍ରଦର୍ଶକ ହୋଇଥାଏ। ସ୍ୱାର୍ଥ ସର୍ବସ୍ୱ ବ୍ୟକ୍ତି ମନରେ ଯେଉଁ ନଷ୍ଟ ବୀଜ ବପନ ହେଇଥାଏ, ତାହା ହିଁ କୁଭକ୍ତକୁ ନଷ୍ଟ କରେ ଓ ତାର କ୍ଷତି ସାଧନ କରିଥାଏ।
ନର ମାତ୍ରକେ ଭୟଭୀତ, ସେ ହେତୁ ସଦା ଲୋଡ଼େ ମିତ। ଦେଖିଲେ ଅଲୌକିକ କ୍ରିୟା, ମନ ତାହାର ହୁଏ ବାୟା। ମନ୍ତ୍ରତନ୍ତ୍ର ସାଧନା କରି ସାଧକ କିଛି ଶକ୍ତି ଧରି କରୁଥାଏ ହଟ ଚମଟ, ପଢ଼ାଏ ବିପରୀତ ପାଠ।
ମନୁଷ୍ୟ ମାତ୍ର ହିଁ ଭୟରେ ଜୀଇଁଥାଏ, ଭୟଭୀତ ହୋଇ ବଞ୍ଚିଥାଏ। ଭୟ ତ ଚିର ସହଚର। ଭୟମୁକ୍ତ ହେବା ପାଇଁ ମନୁଷ୍ୟ ବନ୍ଧୁ ଲୋଡ଼ିଥାଏ, ମିତ ଖୋଜିଥାଏ। ଅଲୌକିକତା ଦେଖିଲେ ସେ ମନେକରେ ହୁଏତ ଏହା ହିଁ ତାର ଭୟରୁ ନିଦାନ। ଅଲୌକିକତା ଜରିଆରେ ସେ ଭୟ ଓ ଆଶଙ୍କାରୁ ମୁକ୍ତ ହୋଇପାରିବ। ତେଣୁ ତାର ମନ ପ୍ରଲୋଭିତ ହୁଏ ଓ ସେ ବାୟା ହେଇଯାଏ। ମନ୍ତ୍ରତନ୍ତ୍ର ସାଧନା ଯେଉଁମାନେ କରନ୍ତି, ସେମାନେ ନିଜକୁ ସାଧକ ବୋଲାଇଥାନ୍ତି। ସ୍ୱଳ୍ପ କିଛି ଶକ୍ତି ଧରି ଏଭଳି ମନ୍ତ୍ର ସାଧକମାନେ ହଟଚମଟ ସୃଷ୍ଟି କରିଥାନ୍ତି ଓ ନିଦାନ ସମ୍ଭବ ବୋଲି ଏକ ବିଶ୍ୱାସ ଦେଇଥାନ୍ତି। ବିପରୀତ ପାଠ ବା ଅନୀତିପୂର୍ଣ୍ଣ କାର୍ଯ୍ୟ କରି ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବାର ପ୍ରୟାସ କରିଥାନ୍ତି ଏବଂ ଏଥିପାଇଁ ସେମାନେ ଅଲୌକିକତାକୁ ମାଧ୍ୟମ କରିଥାନ୍ତି।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଜ୍ଞାନ ଭକ୍ତି ମିଶ୍ରିତ ମହାସମୁଦ୍ର ଅଟେ। ଗୁରୁଜୀଙ୍କ ଲେଖନୀ ମୁନରୁ ନିଃସୃତ ହୋଇଥିବା ପ୍ରତିଟି ଶବ୍ଦ ଓ ପ୍ରତିଟି ଧାଡ଼ି ପ୍ରତି ବର୍ଗର ମନୁଷ୍ୟ ପାଇଁ ଅଭିପ୍ରେତ। ଏହା ଅଜ୍ଞାନତାର ଅନ୍ଧକାର ଭିତରୁ ଆଲୋକାଭିମୁଖୀ କରି ଜୀବର ସମସ୍ତ ସଂଶୟ ଦୂର କରି ଏକ ବିଚାରଶୀଳ କ୍ଷମତା ପ୍ରଦାନ କରିଥାଏ। ହେ ଭକ୍ତପ୍ରିୟ ଶ୍ରୀ ଗୁରୁ, ତୁମେ ଭକ୍ତିର ସାଗର ହେଲେ ଆମେ ତୁମ ବୁକୁର ଗୋଟିଏ ଗୋଟିଏ ଜଳକଣା ସଦୃଶ। ଆମର ବା ଅସ୍ତିତ୍ୱ କେତେ? ତୁମେ ଦୟାକରି ଆମର ହୃଦୟରେ ପ୍ରବେଶ କରି ଆମକୁ ଜ୍ଞାନ ଭକ୍ତିରେ ଭରିଦିଅ। ତୁମର ଭାବଲୋକ ଅତି ସୁରମ୍ୟ, ଯେଉଁଠି ଭକ୍ତିପୂତ ନିର୍ଝର ଝରଝର ହୋଇ ବହି ଚାଲିଛି, ଯାହା ସମସ୍ତଙ୍କର ଆଶ୍ରୟସ୍ଥଳ। ପଶୁ ପକ୍ଷୀ ସହ ଧରାଜନ୍ମିତ ପ୍ରାଣୀ, ଦୃଶ୍ୟ ଅଦୃଶ୍ୟ ପ୍ରାଣୀ, ବୃକ୍ଷ ଲତା ଉଦ୍ଭିଦ ଗୁଳ୍ମ ସମସ୍ତଙ୍କୁ ନିଜର ଶୀତଳତା ପ୍ରଦାନ କରେ, ଯାହା ପବିତ୍ର ଓ ସୁଗନ୍ଧିତ। ସେହି ଭାବାଲୋକକୁ ଆମକୁ ମଧ୍ୟ ଟାଣିନିଅ ଗୁରୁଦେବ। ସେଠାରେ ଥିବା ପକ୍ଷୀଙ୍କ କଳରବ ଯାହା ଭକ୍ତିର ଭାଷା ପରି ଦିବ୍ୟ, ତା ଭିତରେ ତୁମର ଦିବ୍ୟ ସାନ୍ନିଧ୍ୟ ଆମକୁ ମଧ୍ୟ ପ୍ରାପ୍ତ କରାଅ। ତୁମ ଭାବଲୋକରେ ଥିବା ଭାବ ବନ୍ୟାରେ ନ ଡୁବିଲେ କ'ଣ ତୁମର ସନ୍ଧାନ ମିଳିବ? ହେ ପ୍ରାଣପ୍ରିୟ ଗୁରୁଦେବ, ଏଥିପାଇଁ ତୁମର ଦୟା, ତୁମର କୃପା, ତୁମର କରୁଣା ଆମର ଏକାନ୍ତ କାମ୍ୟ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।